ଆମ ଗ୍ରାମର ଗର୍ବ ଓ ଗୌରବ ଶ୍ରୀଯୁକ୍ତ କୃତିବାସ ସାହୁ ଓ ଶ୍ରୀମତୀ ହରିପ୍ରିୟା ସାହୁଙ୍କ ବଡ଼ ପୁଅ ଶ୍ରୀ ଚିତ୍ତରଞ୍ଜନ ସାହୁ 1944 ମସିହା ମାର୍ଚ୍ଚ ମାସ 5 ତାରିଖରେ ସରିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଭାରତ ସରକାରଙ୍କ ପ୍ରତିରକ୍ଷା ବିଭାଗର ସ୍ଥଳ ସେନାବାହିନୀରେ 2004 ମସିହା ଡିସେମ୍ବର 14 ତାରିଖରୁ 2021 ମସିହା ଡିସେମ୍ବର 31 ପର୍ଯ୍ୟନ୍ତ ଦୀର୍ଘ 17 ବର୍ଷ 17 ଦିନ ଦେଶ ସେବା କରୁଥିଲେ। ସେ ଜଣେ ସ୍ୱଳ୍ପଭାଷୀ, ନମ୍ର, ସରଳ ଓ ସମସ୍ତ ଗୁଣଯୁକ୍ତ ବ୍ୟକ୍ତି। ଭାରତ ମାତାର ସେବା ଭାରତର ବିଭିନ୍ନ ସ୍ଥାନରେ ସୁଚାରୁ ରୂପେ ସମ୍ପାଦନ କରି ନିଜର ଜନ୍ମଭୂମି ସରିଆ ମାଟିକୁ 2021 ମସିହା ଡିସେମ୍ବର 31 ତାରିଖରେ ସସମ୍ମାନରେ ସେବା ନିବୃତ୍ତ ହୋଇ ଆମ ସମସ୍ତଙ୍କ ଗହଣକୁ ଫେରିଆସିଛନ୍ତି। ଆଜି ଆମ ଭବାନିଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆ ଓ ଗ୍ରାମବାସୀବୃନ୍ଦ ଭାରତ ମାତାର ଏହି ସୁଯୋଗ୍ୟ ସନ୍ତାନକୁ ସମ୍ବର୍ଦ୍ଧିତ କରିଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଦୁର୍ବାଦଳ ଭୋଇ, ବରିଷ୍ଠ ସଦସ୍ୟ ଜଗୁଲାଲ ଭୋଇ, ବୁଦ୍ଧରାମ ଅଗ୍ରୱାଲ, ନିର୍ମଳ ଭୋଇ, ବନମାଳ ମାଝୀ, ପ୍ରମୋଦ ଭୋଇ, ସାଧୁରାମ ଭୋଇ, ଶରତ ଚନ୍ଦ୍ର ଭୋଇ, ସରୋଜ ମହାପାତ୍ର ଉପସ୍ଥିତ ଥିଲେ ଓ ଗଙ୍ଗାନାରାୟଣ ଦାସ ସଭା ପରିଚାଳନା କରିଥିଲେ। ଏବଂ ଉକ୍ତ କାର୍ଯ୍ୟକ୍ରମରେ ଉକ୍ତ ଅନୁଷ୍ଠାନର ସମ୍ପାଦକ ମିଲନ କୁମାର ଭୋଇ, କ୍ଲବର ସଦସ୍ୟ ମନୋଜ କୁମାର ଭୋଇ, ସ୍ୱାଧୀନ କୁମାର ଭୋଇ, ଅସୀମ ଭୋଇ, ପ୍ରତ୍ୟୁଷ ଭୋଇ, ରଶ୍ମିରଞ୍ଜନ ଶାହ, ସୌରଭ ଭୋଇ, ଭକ୍ତ ବିଶ୍ୱାଳ, ପ୍ରଶାନ୍ତ ସାହୁ, ଅଜିତ ସାହୁ, ସୁନନ୍ଦ ଭୋଇ ତଥା ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।